Jagannath, welcome to my channel and ଆଶା କରୁଛି ସମସ୍ତେ ବହୁତ ହି ଭଲ ଥିବେ। ଆଜି ଆମର ହେଉଛି ଚିକେନ୍ କଷା ଆଉ ଚକୁଳି। କେଉଁମାନେ ଖାଇବ, ଫଟାଫଟ ପଳେଇ ଆସ। ଆଉ ଏଠି ମୁଁ ଦେଖନ୍ତୁ ଚିକେନ୍ ପାଇଁ ସବୁ କଟାକଟି କରିନେଇଛି, କରେଇ ବି ବସେଇ ନେଇଛି। ଆଉ ଏଇଠି ଦେଖନ୍ତୁ ଚିକେନ୍, ଏଇଟା ମୁଁ ଚିକେନ୍ ଧୋଇକି ତାକୁ ହଳଦୀ ଲୁଣ ପକେଇକି ରଖିଦେଇଛି। ଆଉ ଏଇଠି ଦେଖନ୍ତୁ ଆଳୁ ମୁଁ କାଟି ନେଇଛି ଚିକେନ୍ କଷା ପାଇଁ, ପିଆଜ, ଟମାଟୋ, ଆଉ ଏଇଠି ଅଦା ରସୁଣ ପେଷ୍ଟ ମୁଁ ଅଲରେଡ଼ି ମାନେ କରିକି ରଖିଦେଇଥିଲି। ଅଦା ରସୁଣ ପେଷ୍ଟ ବି ଅଛି, ତ ମୁଁ ଫଟାଫଟ ବନେଇ ନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ମୁଁ ଗାଧୋଇ ବି ଆସିସାରିଲିଣି ଏବେ। ଆଉ ହେଉଛି ଏପଟେ ଚିକେନ୍ ବସେଇ ଦେଇକି ପଳେଇ ଯାଇଥିଲି, ଚିକେନ୍ ବି ହେଇ ଆସିଲାଣି। ଆଉ ଖାଲି ଆଜି ଚକୁଳି, ଚିକେନ୍ କଷା ଆଉ ହେଉଛି ତା ସାଙ୍ଗକୁ ସାଲାଡ଼ କାଟୁଛି ଏବେ। କାକୁଡ଼ି, ଟମାଟୋ, ପିଆଜ ଆଉ ଗୋଟେ ବାଇଗଣ ପୋଡ଼ିଦେବି। ଇଆଡ଼େ ଦେଖନ୍ତୁ ବାଇଗଣ କେମିତି ମିଳୁଛି। ଓଡ଼ିଶାରେ କେତେ ସୁନ୍ଦର ସୁନ୍ଦର ବାଇଗଣ ମିଳେ, ଏଠି ଖାଲି ଏମିତି ଲମ୍ବା ଲମ୍ବା ମିଳୁଛି। ଆଉ କିଛି ନୁହେଁ, ବାସ୍ ସାଲାଡ଼ ଆଉ ବାଇଗଣ ପୋଡ଼ା, ସାଲାଡ଼। ଆଉ ସେଦିନର ଯେଉଁ ମାଛ ଥିଲା ଆମର, ଚୁନା ମାଛ ଥିଲା ବେସର, ତାକୁ ଟିକେ ଗରମ କରିଦେବି। ମୋତେ କାହିଁକି କେଜାଣି ଚିକେନ୍ ଖାଇବାକୁ ଆଉ ଜମା ଇଚ୍ଛା ହେଉନି। ଆଗରୁ ହେଲେ ମୁଁ ଚିକେନ୍ ପୁରା ଚରିଯାଏ, ଚିକେନ୍ ପକୋଡ଼ା ମୋତେ ବହୁତ ପସନ୍ଦ। ଏବେ ହେଲେ ଆଉ ଇଚ୍ଛା ହେଉନି, ଖାଲି ମାଛ ଖାଇବାକୁ ଇଚ୍ଛା ହେଉଛି। ଗୋଟେ ମିନିଟ୍ ରହିଲେ, କଲ୍ ଆସିଛି, କଥା ହେଇଯାଏ। କିଏ କେଜାଣି କଲ୍ କରିଥିଲା, ମୋତେ ଲାଗୁଛି ଆଜି ଆଉ ଗୋଟେ ଫେସବୁକ୍ରେ ବି ଆସିଥିଲା। ଆଉ ସେ ଜିନିଷ ଭୁଲରେ ରଖିବି, କ୍ୟାନସେଲ୍ କରିଦେଇଛି ପୁରା। ଯେଉଁ ହଇରାଣ ହେଇଛି ମୁଁ। ଆଉ ଗୋଟେ ବ୍ରହ୍ମପୁର, ଯେଉଁମାନେ ବ୍ରହ୍ମପୁରର ଗୋଟେ ଗିରିଜା ପକୋଡ଼ା ମୁଁ ଖାଇଛି, ଟେଷ୍ଟି ଲାଗେ ନା ଟିକେ ଗିରିଜା ପକୋଡ଼ାଟା। ଯେତେ ଯାହା ହେଲେ ବି ସମସ୍ତଙ୍କର ବହୁତ ପସନ୍ଦ ହେଇଥିବ। ପକୋଡ଼ା ଭଳିଆ ଜିନିଷ ଅଛି। ଓହୋ, ଆଉ ଟିକେ ପିଆଜ ଯେମିତି ତାର ପୁରା ବାହାରକୁ ଆଜି ତାକୁ ଟିକେ ବୁଲେଇ ନେଇଥିଲି, ସେ ତାର ଗୁମସୁମ ହେଇକି ବସିଛି ଯେମି। ଆଉ thank you so much ମୋତେ ଏତେ ସାରା ଭଲ ପାଇବା ଦେବାରୁ। ମୋର ଗୋଟେ ଗୋଟେ ଭିଡ଼ିଓ, ମାନେ ଗୋଟେ ଗୋଟେ ଭିଡ଼ିଓ ଏତେ ସାରା ଭ୍ୟୁଜ୍ ଯାଉଛି, କେବଳ ଆପଣମାନେ ଏତେ ଦେଖୁଛନ୍ତି ମୋ ଭିଡ଼ିଓକୁ, ସେଥିପାଇଁ ମୁଁ ସିରିୟସଲି ମୁଁ ବହୁତ ଖୁସି ଆଉ ବହୁତ ବହୁତ thanks. ବାସ୍, ଏଇଟା ହେଇଗଲାଣି। ଜେମିର ବି ଆଜି ଚିକେନ୍ ହେଇଛି, ଆଉ ତାର ଖାଲି ହଳଦୀ ଆଉ ଲୁଣ ପକେଇକି ତାକୁ ଖାଲି, ଲୁଣ କହୁଛି, ହଳଦୀ ଆଉ ପାଣି ଟିକେ ଦେଇକି ତାକୁ ଖାଲି ସିଝେଇ ଦେଇଛି। ସିଏ ତ ଲୁଣ ଖାଇବନି ଆଉ ମସଲା ଖାଇବନି, ତାକୁ ସେଇଥିପାଇଁ ତାର ଖାଲି ଟିକେ ହଳଦୀ ପକେଇକି ସିଝା ହେଇଛି। ସିଝା ହେଇଗଲେ ଆଉ ତାକୁ ଟିକେ ଭାତ ଦେହରେ ଟିକେ ମାନେ ଚକଟି ଦେବି, ଚକଟି ଦେଇକି ତାକୁ ଦେଇଦେବି। ସେ ଭାରି ହଇରାଣ କରୁଛି ଖାଇବାଟା। ଆଗରୁ ହେଲେ ଟିକେ ଯାହା ହେଲେ ଖାଉଥିଲା, କ'ଣ ପାଇଁ ଏମିତି ହେଉଛି ଏବେ ତାକୁ ଭଲ ଲାଗୁନି କି ତାର ମାନେ ତାର ଏତେ ମୁଡ୍ ସୁଇଙ୍ଗ ହେଉଛି ଯେ ତା ମନ ଇଚ୍ଛା, ମାନେ ଆଜି ଏ ଜିନିଷଟା ଭଲ ଲାଗିଛି ନା, ତାକୁ ସେଇ ଜିନିଷଟା ରିପିଟ୍ ଦେଲେ ସେ ସେଇଟା ବି ଖାଉନି। ସେମିତିକା ହେଉଛି, ହଇରାଣ କରିଦେଉଛି ପୁରା ସେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଟିକେ ହାତ ଧୋଇ ଦିଏ, ଦେଖେଇ ଦେଉଛି। ହଁ, ଗୋଟେ ମିନିଟ୍।
ଏବେ ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ ଖାଇବା। ମୁଁ ଏବେ ଗରମ ଗରମ ବନେଇ ଦେଇଛି ଚକୁଳି। ଆଉ କେତେ ପତଳା ହେଇଛି ଦେଖନ୍ତୁ ଚକୁଳି, ମୁଁ ଗୋଟେ ଦେଖେଇ ନେଉଛି, ଏତେ ପତଳା ହେଇଛି। ଆଉ ଚକୁଳି ବନେଇ ନେଇଛି, ସାଇଡ଼୍ରେ ଚିକେନ୍ କଷା ଆଉ ରାଇତା, ଆଉ ତାପରେ ଏଠି ମାଛ ଥିଲା ଯେଉଁ, ଆଉ ବାଇଗଣ ଚଟଣି ଆଉ ପିଆଜ, ଏତିକି ଲଗେଇ ମୁଁ ଖାଇଦିଏ ସାରେ।
ମୁଁ ହେଉଛି ଏବେ ଯାଇଥିଲି ମାର୍କେଟ। ମାର୍କେଟରୁ ଦେଖନ୍ତୁ କ'ଣ ନେଇକି ଆସିଛି, ସିଝା ବାଦାମ। କେଉଁ କେଉଁମାନଙ୍କୁ ସିଝା ବାଦାମ ପସନ୍ଦ ଆଉ କିଏ କିଏ ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସ ବାଙ୍ଗଲୋର ଲୋକେସନକୁ। ଦେଖ, ସେ ଆସିକି ମାନେ ଯେଉଁ ବାଦାମ ଖୋଲିବା ହେଇନି, ଭିକାରୀ ଆସିକି ହାଜିର। ଖାଇବୁ ଖାଇବୁ? ସେ କେମିତି ହବ ଏଇଟା? ଦେବି ଲୋ, ତୋ ପାଇଁ ଆଣିଛି ଲୋ, ଆଉ କାହା ପାଇଁ ଆଣିଛି? ନେ। ସିଏ ହେଉଛି ବାଦାମ, ସିଏ ବି ଖାଇବ। ଏଇଟା ହେଲା ସିଝା ବାଦାମ।
ଟିକେ ଆମର ନେଇଛି 50 ଟଙ୍କା ନେଲା। ଆଉ ଏଇଠି ଦୁଇ ପ୍ରକାର, ମାନେ ଗୋଟେ 30 ଟଙ୍କାର ଗୋଟେ ଏଇଠି ଡବା ସିଷ୍ଟମ୍ କରିଦେଇଛନ୍ତି, ଗୋଟେ 30 ଟଙ୍କିଆ ଡବା ଆଉ ଗୋଟେ 50 ଟଙ୍କିଆ ଡବା। ଆଉ ଗୋଟେ 25 ଟଙ୍କାର, 50 ଟଙ୍କା ଡବାଟା ହିଁ ଆଣିଛି। ଖାଇବୁ? 50 ଟଙ୍କିଆ ଡବାଟା ହିଁ ଆଣିଛି। ରହ ଟିକେ, ଆଜି କ'ଣ ରୋଷେଇ କରିବି କିଛି ଜାଣିପାରୁନି। ହଁ, ମୋ ଦେହଟା ଏତେ ଜମା ଭଲ ଲାଗୁନି ଯେ ମୋତେ କିଛି ଭଲ ଲାଗୁନି, ରୋଷେଇ କରିବାକୁ ବିଲକୁଲ ବି ଇଚ୍ଛା ହେଉନି। ତାକୁ ଦେଖ, ସେ ଯିବ ବୋଲି କେମିତି ହେଉଛି, ଏ ଭୁକିବ। ଜେମି, ଏ ଜେମି, ଆଜି ଯିବା, ଚାଲ ବୁଲି ଯିବା। ଦେଖ ସେ କେମିତି ଅନେଇଛି, ଦେଖନ୍ତୁ ତା ମନ ଦୁଃଖ। ସେ 24 ଘଣ୍ଟା ଖାଲି କହୁଛି ମୋତେ ବାହାରକୁ ବୁଲେଇ ନିଅ। ସେଠି ବାହାରେ ଛୋଟ ପିଲାମାନେ ଖେଳୁଛନ୍ତି ନା, ତାକୁ ବି ଖେଳିବାର ଅଛି। ସେ ବଲ୍ ନେଇକି ବି ଆଇଛି ଦେଖ। ତ ବଲ୍ କାଇଁ? ବଲ୍ ଆଣ, ବଲ୍, ବଲ୍ ଦେ, ବଲ୍ ଜେମି, ବଲ୍। ଦେଖ, ତା ନାଁରେ ସେ ସବୁ ବୁଝୁଛି। ତା ନାଁରେ କହିଲେ ବି ସେ ଜାଣିଦେଉଛି କି ତା ନାଁରେ କଥା ହେଉଛି ବୋଲି। ବଲ୍ କାଇଁ? ବଲ୍। ଆମର ଏଇଠି ଗୋଟେ ମାଛ ଅଛି ଦେଖନ୍ତୁ, ଆପଣ ଦେଖିବେ ନା, ଇଏ ତାର ମାଛ ସାଙ୍ଗରେ କେବେ। ଏ ଦେଖ, ବଲ୍ ଧରି ଆଇଲା ମାଛ ସହିତ। ବଲ୍ ନେଇକି ଆସିଲୁ, ସେ ବଲ୍ ଧରିକି ଆସିବ। ସେ ଏବେ ଖେଳିବ ମାନେ ଖେଳିବ। କମ୍ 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 କମ୍। ଆଇଲା। ଚାରିଟା ବଲ୍ ଖେଳିବା ଟାଇମ୍। କ'ଣ ହେଲା ଲୋ? ତୁ ବାହାରକୁ ଯିବୁ କି? ତୁ ମୋତେ ଚାଟିଲୁ ଜେମି? ତୁ ମୋତେ କାହିଁକି ଚାଟିଲୁ? ବୁଲିଯିବୁ କିଲୋ ତୁ? ଦେଖ, ବୁଲିଯିବ କହିଲେ ବଲ୍ ଛାଡ଼ିଦଉ କି। ସିଟ୍, ସିଟ୍। ସେ ବସୁନି, ବୁଲିଯିବ ବୋଲି ତାକୁ ସିଟ୍ କହିଲେ ବସୁନି। ଜେମି, ସିଟ୍ ଡାଉନ୍, ସିଟ୍, ଏକ ସିଟ୍। ବସିବୁନି? ବୁଲିଯିବୁ? ଦେଖ, ତୁ ଯଦି ବସିବୁ ତାହେଲେ ତୋତେ ବୁଲିଯିବି। ସିଟ୍। ଦେଖ, ବସିଲା। ସେ ବୁଲିଯିବା ପାଇଁ କିଛି ବି କରିଦେବ। ଘରକୁ ଯିବ ବୋଲି ଲିପି ଦିଦି ଆସିଛନ୍ତି ତ, ଆଉ ତାଙ୍କ ଘରକୁ ଯିବ ବୋଲି ସେମିତି ଭୁକୁଛି। ଆ ଯିବା, ସେ ଦେଖିବେ କେଉଁଠି ଯିବ। ଗୋଟେ ମିନିଟ୍ ଦେଖ ଜେମି, ଦେଖ କୁଆଡ଼େ ଯିବ। ଦେଖିଲେ, ଯାଇକି ତାଙ୍କରି ଘରେ ପଶିଯିବ। ଆଉ କେବେ କେବେ ତ ସେ ବାଡ଼ାଏ ତା ଗୋଡ଼ରେ ଢାଏ ଢାଏ କରିକି। ସିଏ ଗୋଟେ। ଦେଖନ୍ତୁ, ସେ କେଉଁଠି ଲୁଚିଛି। କେଉଁଠି ଲୁଚିଛୁ? ଦେଖିଲେ, କିଛି ଭୁଲ କରିଛି, କାଗଜ ଆଣିକି ଟୁକୁରା ଟୁକୁରା କରିଛି, ସେଇଥିପାଇଁ ତାକୁ ମାଡ଼ ଖାଇବ ବୋଲି ଯାଇ କୋଉ ତଳେ ବଇଛି। ମାଡ଼ ଦରକାର ତୋତେ ଯେମିତି। ଏବେ ଇଭିନିଂରେ ଭୋକ ଲାଗୁଛି, ଆଉ କ'ଣ ବନେଇଛି ଦେଖନ୍ତୁ ଖାଇବା ପାଇଁ। ମ୍ୟାଗି, ମ୍ୟାଗି ବନେଇ ଦେଇଛୁ ଆଉ ଖାଇଦେବୁ। ମୁଁ ଚାଲିଲି ଏବେ ଖାଇବି। ଖାଇସାରିଲା ପରେ ପୁଣି ମୋତେ ଟିକେ କାମ ଅଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ ତ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching my video.